ଇଏ ଦେଖୁଛନ୍ତି, ସକାଳୁ ବର୍ତ୍ତମାନ ଖାଉଛି, ବିଲକୁ ଯିବି। ଚୁଡ଼ା, ଚିନି, କଦଳୀ, କ୍ଷୀର, ତା ସାଙ୍ଗରେ ଖଟା ଖାଇକି ତାପରେ କଚଡ଼ା ବାନ୍ଧିବାକୁ ଯିବୁ ଧାନ ବିଲକୁ। ଆଉ ଆଜି ଗୁରୁବାର କଟା ହେବନି, ସେଥିପାଇଁ ବନ୍ଧା ହେବ। କିଛି ଆଣିବି ରହିବ, ରାତିକି ବାଡ଼ା ହେବ। ଆଉ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ବର୍ତ୍ତମାନ ଦେଖୁଛନ୍ତି, ତ ମୁଁ ସକାଳୁ ବର୍ତ୍ତମାନ କଚଡ଼ା ବାନ୍ଧିବାକୁ ପଳେଇ ଆସିଛି। ତ ସକାଳୁ ମୁଁ ଆପଣଙ୍କୁ କହୁଥିଲି ଚୁଡ଼ା, ଚିନି, କଦଳୀ ତ ଖାଇକି ପଳେଇ ଆସିଲି। ତ ବର୍ତ୍ତମାନ ଏଠି ଦେଖୁଛନ୍ତି, ଆମ ବିଲ ପାଖରେ ଧାନ ବି ମଧ୍ୟ ବାଡ଼ା ହେଉଛି। ତ ଯିବା ସେ ଜାଗାକୁ, ତାପରେ ସେପଟେ ଧାନ ବାଡ଼ା ହେଉଛି, ଆମ ବିଲ ବାନ୍ଧିବା, ଆମର ଘରେ ବାଡ଼ା ବାଡ଼ି ହେବ। ଚାଲନ୍ତୁ ପହଞ୍ଚିବା। ପହଞ୍ଚିଗଲି। ତ ଆମର ଦେଖୁଛନ୍ତି ଆଣିଛି ବାନ୍ଧିବାକୁ, ତ ବାନ୍ଧିବି। ତ ଏପଟେ ଯେଉଁ ଲୋକଟି ଦେଖୁଛନ୍ତି ଆମ ବିଲ ପାଖରେ, ଇଏ ଚାଷ କରୁଛି, କିନ୍ତୁ ତାଙ୍କର ଟିକେ ଭାରି ହିଂସା ପ୍ରକୃତି। ଇଏ କ'ଣ କରୁଛନ୍ତି, ଆମେ ଟିକେ ତାଙ୍କ ସାଙ୍ଗରେ ପାରୁନୁ, ସିଏ ତାଙ୍କର ସବୁବେଳେ ଆଗୁଆ ହେଇ ଦେଖୁଛନ୍ତି, ବାଡ଼େଇକି ଏଇ ବିଲରେ ବାଡ଼େଇକି ଅମଳ କରିସାରିଲେଣି। ଆମେ ଏଇନା ସବୁ ଯାକ ବୋହିକି ଘରକୁ ନେଇକି ଯିବୁ। କେତେବେଳେ କ'ଣ ପାଣି ମଡ଼େଇବେ ତାଇ ବି ଖବର କହିବେନି, ଥିରିକିନି ମଡ଼େଇ ଦେବେ, ଆମର ଶୁଖିଲା ପଡ଼ିଥିବ ସବୁ। ତ ଅନ୍ୟ ଆଡ଼େ ଆପଣ ଦେଖିଥିବେ ଗଦା ମାଡ଼ିକି ରଖନ୍ତି ସମୟ, କିନ୍ତୁ ଆମ ଏପଟେ ଆଗେ ବି ଆମର ସେମିତି ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁ ଚେଞ୍ଜ ହେଇଛି ସମୟ ଅନୁସାରେ। ତ କିଏ କିଛି ଲୋକ ବିଲରେ ବି ମଧ୍ୟ ବାଡ଼େଇକି ଅମଳ କରୁଛନ୍ତି, କିଛି ଘରେ, କିନ୍ତୁ ଗଦା ମାଡ଼ିବା ଖୁବ୍ କମ୍। ତ ଆପଣ ଯେମିତି ଦେଖୁଛନ୍ତି ଏଠି ବର୍ତ୍ତମାନ ବିଲରେ ବାଡ଼ା ହେଉଛି, ତ ସେମିତି ଅନେକ ଲୋକ ବାଡ଼େଇକି ମଧ୍ୟ ଅମଳ କରୁଛନ୍ତି। ତ ଚାଲନ୍ତୁ ବାନ୍ଧିବା, ଆଉ ସମୟ ଡେରି କରିବାନି। ସେ ଭାଇ ତାଙ୍କର ବାଡ଼ଉଛନ୍ତି, ମୁଁ ଚାଲନ୍ତୁ ସେପଟେ ମୁଁ ବାନ୍ଧିବି। ଏ ଜାଗାରେ ବର୍ତ୍ତମାନ ପାଲ ପକେଇଛୁ। ଏଇ ଜାଗାରୁ ସବୁ ଗୋଟେ ଗୋଟେ ମୁଣ୍ଡେଇକି ଆଣିକି ଦେଉଛି। ତ ଏଇ ଜାଗାରୁ ଯାଉଛି। ତ ଏ ଆମର ଗୋବରୀ ନଦୀ। ତ ଏ ସାଇଡ଼୍ରେ ଆମର ଯେଉଁ ବିଲଟି ଅଛି ଏପଟେ, ତ ଏଇଟା ଆମର ଟିକେ ପାଖ, ସେଥିପାଇଁ ଏଇଠି ଆମେ ପାଲ ପକେଇଛୁ। ଏଇଟା ହେଉଛି ଆମର ଗୋବରୀ ନଦୀର ଆମର ତୁଠ ଆମ ଗାଁର। ଏଇ ତ ବାଲୁକା ଆପଣ ଦେଖୁଛନ୍ତି, ଏଇ ଜାଗାରେ ପାଲ ପକେଇଛୁ। ଧାନ ଝଡ଼ି ଯାଉଛି, ସ୍ୱର୍ଣ୍ଣ ଧାନ ବହୁତ, ତ ସେଥିପାଇଁ ପାଲଟି ପକେଇଛୁ। ତ ପାଣି ଶୁଖିଗଲାନି। ଆଗେ ଏଠି ପ୍ରବଳ ମାଛ ଧରା ହୁଏ। ତ ଏଇଟା ତ ଆମର ବୋରିଂ ଅଛି ଆମର ନଈ ତୁଠରେ, ଯାହାକି ପାଣି ସୁବିଧା ଅସୁବିଧା ପାଇଁ ଚାଲୁ କରିବା ପାଇଁ। ଆଉ କିଛି ସୋରିଷ ବି ସେପଟେ ଲଗେଇଛନ୍ତି। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି। ନଈ ସାଇଡ଼୍ରେ ଏସବୁ ସୋରିଷ ଚାଷ ହେଇଛି। ତ ଇଏ ହେଉଛି ଆମର ନଦୀ। ତ ଇଏ ହେଉଛି ଆମର ଗାଁର ଯେଉଁ ବୋରିଂ ବସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ପାଣିର ସୁବିଧା ପାଇଁ, ଚାଷ ପାଇଁ। ସବୁ ଆଉ ସବୁ ବନ୍ଧା ଯାଉଛି ଏପଟେ ଦେଖୁଛନ୍ତି। ତ ଏପଟେ ଦେଖୁଛନ୍ତି ସବୁ ସୋରିଷ ମୁଁ ଆପଣଙ୍କୁ କହୁଥିଲି ଲାଗିଛି। ତ ସେଠି ଯେଉଁ ଦେଖୁଛନ୍ତି ମୋ ବାପା ସେଠି ବାନ୍ଧୁଛନ୍ତି। ମୁଁ ସକାଳେ ଏକୁଟିଆ ବାନ୍ଧୁଥିଲି, ତାପରେ ବାପା ବାନ୍ଧୁଛନ୍ତି। ତ ସେଇଠୁ ବୋହିକି ଆମ ନଈ କୂଳକୁ ବନ୍ଧା ହେଇକି ସବୁ ଧାନ ବୁହା ହେଉଛି। ତ ବାଇକ୍ରେ ମୁଁ ମୁଣ୍ଡେଇକି ଆଣିକି ଏଠିକି ଦେଉଛି ବାଇକ୍ରେ ନଦୀକି। ପାଲ ଏଠି ପଡ଼ିଛି, ଧାନ ଝଡ଼ିଯିବ ବୋଲି ତ ସିଆଡ଼କୁ ସବୁ ଯାଉଛି। ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଯେଉଁ ପାଲ ଉପରେ ଅଛି, ତ ଏତିକି ଧାନ ବର୍ତ୍ତମାନ ଆସିଲା। ତ ଆହୁରି ମଧ୍ୟ ଆସିବ, କିନ୍ତୁ ଦୂର ବାଟ, ତ ସେଥିପାଇଁ କାନ୍ଧେଇକି ଭାରେଇକି ଆଣିଲେ ବି ମଧ୍ୟ ବହୁତ ଦୂର ବାଟ ହେଇଯାଉଛି। ତ ସେଥିପାଇଁ ବାଇକ୍ରେ ସବୁ ଗୋଟେ ଗୋଟେ ଗୋଛା ବାନ୍ଧିକି ବୋହୁଥିଲି। ମାତ୍ର ଏତିକି ଆସିଛି, ତ ଆହୁରି ବନ୍ଧା ବି ବାକି ଅଛି, ତ ଆହୁରି ମଧ୍ୟ ଆସିବ। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି, ଏତିକି ଆସିଛି, ଆଉ ଆସିବ। ତ ଏପଟେ ଆମର ରୋଷେଇ ହେଉଛି। କାଲି ପୋଇ ଆଣିଥିଲି, ତ ହେବ କି କ'ଣ ହେବ ମୁଁ ବି ଜାଣିନି। ତ ଆମେ ତ ବିଲରେ ରହିଲୁ, ରାଜନୀତି ତାଙ୍କର ଚାଲିବ। କ'ଣ ଘରେ କ'ଣ ଆଜି ହେବ? ଗୁରୁବାର କ'ଣ ହେବ? ତ ଆଜି ଗୁରୁବାର ଅରୁଆ ଡାଲମା ହେବ। ମୁଁ ପରଦିନ ଠାରୁ ପୋଇ ଆଣିଲିନି, କିନ୍ତୁ ପୋଇ ରୋଷେଇ ହେଇନି। ମୁଁ ଆପଣଙ୍କୁ କହିଥିଲି ଯେ ପୋଇ ରୋଷେଇ ହେବ, କିନ୍ତୁ ହେଇନି। ତ କାଲି ହେବ, କହୁଛନ୍ତି କାଲି ହେବ। ତ ବର୍ତ୍ତମାନ ଭାତ ବସିଛି, ତ କେବଳ ଅରୁଆ ଡାଲମା ହେଇସାରିଲେ ଗାଧେଇ ପଡ଼ିବ, ତାପରେ କ'ଣ ଖାଇବା ଜଣାପଡ଼ିବ, ଆଉ କ'ଣ ରୋଷେଇ ହେବ, ଆଉ କ'ଣ ଖାଇବା ଥାଳି ରହୁଛି, ଆଉ ଗାଧେଇ ପଡ଼ିବା। ଏ ଛେନା ବୋଇଛି। ହାଁ, କ୍ଷୀର କ'ଣ ପାଇଁ? ତ ଆମ ପଣ୍ଡୁସା କେତେ ତାରିଖ? ତ ଏଇ ଯେଉଁ ଏଇ ମଙ୍ଗଳବାର, ଯେଉଁ ମଙ୍ଗଳବାର 26 ତାରିଖ ଯେଉଁ ଆସୁଛି, ତ ଆମର ପଣ୍ଡୁ ଓଷା ଘରେ ହୁଏ। ତ ସେଥିପାଇଁ ମୁଁ କ୍ଷୀର ବସେଇଛନ୍ତି, ଇଏ ଦେଖୁଛନ୍ତି ଚୁଲିରେ ଧୂଆଁ ବାହାରିଛି। ଏପଟେ ତ ଆମର ଭାତ ବସିଛି।
ତ ମୁଁ ଚାଲନ୍ତୁ ଗାଧେଇବା। ଚଲଉଥିଲେ କ'ଣ? ତ ଗାଈ ପିଆ ହେଇନି, ଗାଈ ପିଆ ହେବ। ତ ଛଣ ପଡ଼ୁଛି ବର୍ତ୍ତମାନ, ଆଉ କିଛି ସମୟ ପରେ ଗାଈ ମଧ୍ୟ ପିଆ ହେବ। ଆମେ ଚାଲନ୍ତୁ ଗାଧେଇବା, ତାପରେ ଖାଇବା। ବଢ଼ା ହେଇଯାଇଛି। ତ ବାପାଙ୍କର ଆଗେ ବଢ଼ା ହେଇଗଲାନି। ବୋଉ ସେଠି ଧାନ ଯେଉଁ ମୁଁ ଆଣୁଥିଲି ବୋଇଲା ବେଳେ, ତ ଯେଉଁ ଗଦା ହେଇଥିଲା, ତ ଝାଡ଼ୁ ମାରୁଛନ୍ତି, ତାପରେ ଖାଇବେ। ତ ବାପାଙ୍କର ଆଗେ ବଢ଼ା ହେଇଯାଇଛି। ତ ଇଏ ବାପା ଖାଉଛନ୍ତି। ହଁ, ଯାଉ ଯାଉ। ଭାତ ଡାଲ କ'ଣ ହେଇଛି? ଭାତ ଡାଲମା,
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ତ ଖାଉଛନ୍ତି। ତାପରେ ମୋର ବି ମଧ୍ୟ ବଢ଼ା ହେଇକି ଆସୁଛି। ଦେଖୁଛନ୍ତି, ବାପା ସେପଟେ ଖାଉଛନ୍ତି, ତ ମୋର ଏପଟେ ମଧ୍ୟ ବଢ଼ା ହେଇଯାଇଛି ଡାଲମା, ଆଳୁ ଭର୍ତ୍ତା, ଭାତ। ଆମେ ଖାଇସାରିଲୁନୁ, ବର୍ତ୍ତମାନ ବୋଉ ଖାଉଛନ୍ତି। ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ଯେଉଁ ନାଲି କିରଣ ଦେଖାଯାଉଛି, ତ ସୂର୍ଯ୍ୟ ଅସ୍ତ ହେବାକୁ ବସିଲାନି। ତ ଲାଗୁଛି ସରିବନି, ଆହୁରି ଏତିକ ରହିଲାନି ସବୁ ବାନ୍ଧିବା ପାଇଁ। ତ କାଲି ସକାଳୁ ପୁଣି କିଛି ବାନ୍ଧିବା। ଆଉ ସେପଟେ ଆମର ଗୋଟେ ବିଲ ଅଛି, କଟା ବି ମଧ୍ୟ ହେବ। ତ ଆଉ ଅଳ୍ପ କିଛି ସମୟ ଅଛି, କିଛି ବାନ୍ଧିବା ଆଉ କିଛି ପୁଣି ନେଇକି ମୁଣ୍ଡେଇକି ତ ଘରକୁ ପଳାଇବା। ତ ଚାଲନ୍ତୁ, ଆଉ ସମୟ ନଷ୍ଟ କରିବାନି, ତ ଚାଲନ୍ତୁ ଏବେ ବାନ୍ଧିବା। ତ ଏପଟେ ଆମର ଦେଖିପାରୁଛନ୍ତି ଟ୍ରାକ୍ଟର ବି ମଧ୍ୟ ଲୋଡ଼୍ ହେଉଛି। ତ ଇଏ ଦେଖିପାରୁଛନ୍ତି ଟ୍ରାକ୍ଟର ମଧ୍ୟ ସେପଟେ ଲୋଡ଼୍ ଚାଲିଛି। ତ ଇଏ ଦେଖୁଛନ୍ତି ଟ୍ରାକ୍ଟର ଲୋଡ଼୍ ହେଉଛି, ଆଉ କେତେ ଭାରେଇକି ମଧ୍ୟ ନେଇକି ଯାଉଛନ୍ତି ଆପଣ ଦେଖିପାରୁଥିବେ। ତ ସବୁ କଟା ହେଲାନି, ଆଉ ଖୁବ୍ ଆମର ବିଲ ସେଠି ଗୋଟେ ଅଛି। 6ଟା 5:30, 6ଟା ହେଲାନି ନାଇଁ, 5:30, 5:30 ପାଖାପାଖି ହେଲାନି। ତ ବନ୍ଧା ବନ୍ଦ କରିଦେଲି, ଆଉ କିଛି ସେ କଣରେ ରହିଗଲା, ତ କାଲି ବାନ୍ଧିବା। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଗୋଛା ଅଛି, ତ ମୁଣ୍ଡେଇକି ନେଇକି ଯିବା ଘରକୁ। ତ ରହୁଛି ଭାଇ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି ଭାଇ, ନମସ୍କାର, ଜୟ ହିନ୍ଦ।